ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଗିରଫ। ଘଟଣାସ୍ଥଳରେ ଅଭିଯୁକ୍ତକୁ ନେଇ ପୋଲିସ ପହଞ୍ଚିଛି। ଯେଉଁଠି ଘଟଣାଟି ଘଟିଥିଲା ସେ ସ୍ଥାନରେ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ ଗୋଟି ଗୋଟି କରି ସତ ବଖାଣିଛି ସେଦିନ କାଳରାତ୍ରିରେ କ'ଣ ଘଟିଥିଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଦୟା ନଦୀ ପଠାରେ ଘଟିଥିବା ଗଣଦୁଷ୍କର୍ମ ମାମଲାରେ ବ୍ୟାପକ ତଦନ୍ତ କରାଯାଇଛି। ମଙ୍ଗଳବାର କ୍ରାଇମ୍ ସ୍ପଟ୍ ଆଉ ଧଉଳି ଥାନାକୁ ଯାଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ମହିଳା କମିଶନ ଆଉ ଶିଶୁ କମିଶନ ବୁଝିଥିଲେ। ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ବି ଦେଇଥିଲେ। ସେପଟେ ମୁଖ୍ୟ ଅଭିଯୁକ୍ତ ଜୋକର ହାପି ନାଁରେ ଆଗରୁ ବି ବହୁତ ମାମଲା ରହିଛି। 20ରୁ ଅଧିକ ଅପରାଧିକ ମାମଲାରେ ଜଡ଼ିତ ରହିଛି ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଜୋକର ହାପି। କିଛି ଦିନ ତଳେ ସେ ଜେଲରୁ ବାହାରିଥିଲା ଆଉ ଜେଲରୁ ବାହାରିବା ପରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲା ଅଭିଯୁକ୍ତ। ତାକୁ ଧରିବା ପାଇଁ ଶିଶୁପାଳଗଡ଼ ତା ଘରେ ପହଞ୍ଚିଥିଲା ପୋଲିସ, ତା ଘରେ ଚଢ଼ାଉ ବି କରାଯାଇଥିଲା। ପୂର୍ବରୁ ଏହି କେସ୍ରେ 2 ଜଣଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ରହିଛି କି ଗତ 10 ତାରିଖରେ ଏ ଘଟଣାଟି ଘଟିଥିଲା। ନିଜ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ନାବାଳିକାଙ୍କୁ ଅଟକାଇଥିଲେ, ସୁନା ଚେନ୍ ଆଉ ଟଙ୍କା ଛଡ଼ାଇ ନେଇଥିଲେ। ତା ଭିତରେ ତାପରେ ବି ସେମାନଙ୍କର ମନ ଶାନ୍ତି ହୋଇନଥିଲା, ବୟଫ୍ରେଣ୍ଡ ସମ୍ମୁଖରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଏବଂ ଏ କେସ୍ରେ ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ଜୋକର ହାପି ଗିରଫ ହୋଇଛି। ଇଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ପୋଲିସ, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ସ୍ୱତନ୍ତ୍ର ଭାବେ ଏହି କେସ୍ର ତଦନ୍ତ ବର୍ତ୍ତମାନ କରାଯିବ। ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଠାରୁ ଆରମ୍ଭ କରି ଦଣ୍ଡବିଧାନ ଯାଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏବେ ଜୋକର ହାପି ଗିରଫ ହେବା ପରେ ଧୀରେ ଧୀରେ ସବୁ ଗୁମର ଖୋଲିବ, କିଭଳି କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା। ଆଗରୁ 20 ମାମଲାରେ ସମ୍ପୃକ୍ତ ରହିଛି ଜୋକର ହାପି। ଆଗରୁ 2 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କ୍ରାଇମ୍ ସ୍ପଟକୁ ସେଠାକୁ ନେଇ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଯାଇଛି। 20ଟିରୁ ଉର୍ଦ୍ଧ୍ୱ ମାମଲାରେ ତା ନାଁରେ ଅପରାଧ ରହିଛି। ସେ ଜେଲରେ ଥିଲା, ଜେଲରୁ ବାହାରିବା ପରେ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ ନେଇ ଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବା ପରେ ପୋଲିସ ଏ ମାମଲାକୁ ଗୁରୁତ୍ୱର ସହ ନେଇଥିଲା। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ଆମେ ଆଜି ଏଭଳି ଏକ ସ୍ଥାନରେ ରହିଛୁ ଯେଉଁ ଜାଗାର ମନୋରମ ଦୃଶ୍ୟ ଦେଖିଲେ ଆପଣ ଥରେ ନୁହେଁ ଏକାଧିକ ଥର ଦେଖିବେ। କିନ୍ତୁ ଏ ଜାଗାରେ ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ ସେମାନେ ଆସୁନଥିଲେ, ଏ ଜାଗାକୁ ଆସୁଥିଲେ ନିଶାଡ଼ି, ଏ ଜାଗାକୁ ପର୍ଯ୍ୟଟକ ଆସୁନଥିଲେ, ଏ ଜାଗାକୁ ଆସୁଥିଲେ ଯେଉଁମାନେ ଅପରାଧୀ ବା ଯେଉଁମାନେ ବିଭତ୍ସ କାଣ୍ଡ ବିହାଇବାକୁ ପ୍ଲାନିଂ କରୁଥିଲେ। ମୁଁ ସେମିତି କିଛି ଚିତ୍ର ପ୍ରଥମ ଆପଣଙ୍କୁ ଦେଖେଇ ଦିଏ, ତାପରେ ଲୋକେସନ ସମ୍ପର୍କରେ ଆପଣଙ୍କୁ କହିବି। ଏ ଜାଗାରେ ଆପଣ ଟିକେ ନଜର ପକାନ୍ତୁ, ଚୁଲି ଲାଗିଛି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି ଚୁଲି, ଯେଉଁ ଜାଗାକୁ କିଛି ସମୟ ତଳେ କମିଶନରେଟ୍ ପୋଲିସର ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି, ସ୍ପେଶାଲ ସ୍କ୍ୱାଡର ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି, ସେମାନେ ଆସିକି ପହଞ୍ଚିଛନ୍ତି। ଏ ଜାଗାକୁ ଆଉ ଦେଖେଇବାକୁ ଚାହିଁବି ଆପଣଙ୍କୁ, ପାଣି ବୋଟଲ ପଡ଼ିଛି, ଭୋଜି ହେଇଛି ଏବଂ ସେଥିପାଇଁ ଯେଉଁ ମସଲା ରହିବା କଥା ରସୁଣ ଛଡ଼ା ଯାଇଛି ଏବଂ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ମଦ ବୋତଲ ମଧ୍ୟ ପଡ଼ିଛି। ଏବଂ ଇଏ ହେଉଛି ସେଇ ଜାଗା ଯେଉଁ ଜାଗାର ମୁଁ ତାର ବ୍ୟାକ୍ ସାଇଡ୍ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ନିକାଞ୍ଚନ, ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଏବଂ ଏହାର ଠିକ୍ ପଛପଟ ଯେଉଁ ଜାଗାରେ ହୋଇଥିଲା ଧଉଳି ଗଣଦୁଷ୍କର୍ମ। ଆଜ୍ଞା, ଆମେ ଅଛୁ ବର୍ତ୍ତମାନ ଦୟା ନଦୀ ପଠାରେ, ଯେଉଁ ଜାଗାରେ ଅଭିଯୁକ୍ତ ବା ଜୋକର ହାପି ଯିଏକି ଏ ଜାଗାକୁ ଚୁଜ୍ କରିଥିଲା, ଏ ଜାଗାରେ ନିଶା ଖାଉଥିଲା, ଏ ଜାଗାରେ ଭୋଜି ଭାତ କରୁଥିଲା ଏବଂ ଏ ଜାଗାରେ ଭୋଜି ଖାଇବା ପରେ ସେ ପ୍ଲାନ୍ କରୁଥିଲା କାହାକୁ ଲୁଟିବ ବା କାହା ସହିତ ଏମିତି ବିଭତ୍ସ କାଣ୍ଡ ଭିଆଇବ। ଆପଣଙ୍କୁ ଅପର ପାର୍ଶ୍ୱ ମଧ୍ୟ ଦେଖାଇବାକୁ ଚାହିଁବି, ଠିକ୍ ଦୟା ନଦୀର କୂଳ, ଦୟାନଦୀ ବ୍ରିଜ୍ ଆପଣ ଦେଖିଥିବେ, ପୁରୀ ରାସ୍ତା ଏବଂ ଯେଉଁ ଲୋକେସନ୍ ଆପଣ ଦେଖନ୍ତି ତାଠାରୁ ମାତ୍ର 300ରୁ 400 ମିଟର ଦୂର ନଦୀ ବହିଯାଇଛି ଏବଂ ନଦୀ ପଠାରେ ଏ ଜାଗା ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଜାଗା ବେଶ ଭଲ, କିନ୍ତୁ ଏ ଜାଗାର ବ୍ୟବହାର କେଉଁଭଳି ଭାବରେ କରାଯାଏ ତାର ଚିତ୍ର ଆପଣଙ୍କୁ ମୁଁ ଏ ଜାଗାରେ ମଧ୍ୟ ଦେଖାଇବାକୁ ଚାହିଁବି। ପୁଳା ପୁଳା ମଦ ବୋତଲ ସହିତ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଗୁଡ଼ିକ ରହିଛି ତାହା ପଡ଼ିଛି, ଯେଉଁ ଗିନା ରହିଛି ତାହା ପଡ଼ିଛି, ମଦ ପିଇବାରେ ବ୍ୟବହୃତ ହେଉଥିବା ଯେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଗୁଡ଼ିକ ରହିଛି ସେ ଗ୍ଲାସ୍ ଗୁଡ଼ିକ ପଡ଼ିଛି ଏବଂ ମଦ ବୋତଲ ମଧ୍ୟ ଆପଣଙ୍କୁ ଦେଖେଇଲୁ। ତେଣୁ ଏ 10 ତାରିଖରେ ଘଟଣା ଘଟିବାର ପୂର୍ବ ଦିନ ଅଭିଯୁକ୍ତମାନେ ଏ ଜାଗାରେ ଏକ ବଡ଼ ଧରଣର ଆସର କରିଥିଲେ ଏବଂ ଏ ନିଶା ଖାଇବା ପରେ ଯେଉଁ ଭାତ ରନ୍ଧା ହେଇଥିଲା ସେ ଭାତକୁ ସମ୍ପୂର୍ଣ୍ଣ ରୂପେ ଏଠାରେ ନ ଖାଇ ଫୋପାଡ଼ି ଦେଇଥିଲେ, ଯାହାର ଚିତ୍ର ଆପଣ ଦେଖୁଥିବେ। କିଛି ସମୟ ତଳେ କମିଶନରେଟ୍ ପୋଲିସର ଟିମ୍ ଏ ଜାଗାକୁ ଆସିଥିଲା, ତନ ତନ କରି ଯାଞ୍ଚ କରିଥିଲା ଏବଂ ଯାଞ୍ଚ କରିବା ପରେ ଏ ଜାଗାର ଠାବ ଆମେ ପାଇଥିଲୁ ଯେ ପ୍ରକୃତ ପକ୍ଷେ ଏ ଘଟଣା ଭିଆଇବା ପୂର୍ବରୁ ହାପି ଜୋକର ବା ଯିଏ ଧରା ପଡ଼ିଛି ମୁଖ୍ୟ ଅଭିଯୁକ୍ତ, ତାର ଦୁଇ ସହଯୋଗୀ, ତାଙ୍କ ସହିତ ଅନ୍ୟାନ୍ୟ ତାଙ୍କର ଯେଉଁମାନେ ସାଙ୍ଗସାଥି ଏଇ ଜାଗାରେ ଏକ ଭୋଜି ଭାତର ଆସର କରିଥିଲେ। ଆସର କରିବା ପରେ ନିଶାସକ୍ତ ଅବସ୍ଥାରେ ତା ପରଦିନ ପର୍ଯ୍ୟନ୍ତ ସେମାନେ ଥିଲେ ଏବଂ ଟାର୍ଗେଟ କରୁଥିଲେ ଯେଉଁମାନେ ଏ ରାସ୍ତା ଦେଇକି ଯା ଆସ କରନ୍ତି। ଏ ଜାଗାରୁ ରାସ୍ତା ମାତ୍ର 100 ମିଟର ଦୂର ଏବଂ ବନ୍ଧ ଉପରକୁ ସେମାନେ ଟାର୍ଗେଟ କରୁଥିଲେ। ଯେତେବେଳେ କୌଣସି ଲୋକ ଏକୁଟିଆ ଯାଉଥିଲେ, କୌଣସି ଝିଅ ତାର ବୟଫ୍ରେଣ୍ଡ ସହିତ ଯାଉଥିଲା, କୌଣସି ଯୁବତୀ ତାର ବାପା ମାଙ୍କ ସହିତ ଯାଉଥିଲା, ତାକୁ ଏମାନେ ଟାର୍ଗେଟ କରୁଥିଲେ, ଛିନତାଇ କରିବାକୁ ଉଦ୍ୟମ କରୁଥିଲେ। ଯଦି ସକ୍ସେସ୍ ନ ହେଉଥିଲେ ବେକରେ ଖଣ୍ଡା ଭୁଜାଲି ଲଗାଉଥିଲେ। କାରଣ ଏ ଯେଉଁ ଜୋକର ହାପି ନାଁରେ ଏକାଧିକ କେସ୍, ଯଦି କହିପାରିବା 20ରୁ ଉର୍ଦ୍ଧ୍ୱ କେସ୍ ରହିଛି। କିଛି ଦିନ ତଳେ ଉତ୍ତରା ଛକ ନିକଟରେ ଥିବା ଗୋଟେ ମଦ ଦୋକାନରେ ମଧ୍ୟ ଠିକ୍ ସମାନ ଢଙ୍ଗରେ ଯେତେବେଳେ ହଲ୍ଲାବୋଲ ଡକରା ଦେଇଥିଲା ଏବଂ ନିଜର ପୌରସତ୍ୱ ଜାହିର କରିଥିଲା, ତା ପରବର୍ତ୍ତୀ ସମୟରେ ଏ ଅଭିଯୁକ୍ତକୁ କାବୁ କରାଯାଇନଥିଲା। କିନ୍ତୁ ତାକୁ ଯେତେବେଳେ ଖୁଲେଆମ ଛଡ଼ା ଯାଇଥିଲା, ତା ପର ସମୟରେ ଯଦି ଦେଖିବେ ଏଇ ଜାଗାରେ ସେ ଏଭଳି ଭାବରେ ଭୟାନକ ଘଟଣା ଭିଆଇଥିଲା ଏବଂ ଆଜି ଏ ଜୋକର ହାପିକୁ ଗିରଫ କରାଯାଇଛି। ପୂର୍ବରୁ ତାର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଥିଲା ଏବଂ ତିନି ଜଣଙ୍କୁ ଗିରଫ କରିବା ପରେ ପୋଲିସର କହିବାର କଥା ହେଉଛି, ପୁରା ଘଟଣାକ୍ରମରେ ଯଦି ଆଉ କେହି ସାମିଲ ଥାନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର କାବୁ କରାଯିବ। କିନ୍ତୁ ବଡ଼ କଥା, ଧଉଳି ଭଳି ଏକ ପର୍ଯ୍ୟଟନ ସ୍ଥଳୀରେ ଯେତେବେଳେ ଶହ ଶହ ପର୍ଯ୍ୟଟକ ଏ ଜାଗାକୁ ଆସନ୍ତି ବୁଲିବା ପାଇଁ, ଶାନ୍ତି ସ୍ତୂପ ଆସନ୍ତି ଦର୍ଶନ କରିବା ପାଇଁ, ସେମାନେ ଶାନ୍ତି ପାଆନ୍ତି ନା ଅଶାନ୍ତିରେ ଘରକୁ ଫେରନ୍ତି, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଯେତେବେଳେ ସାମ୍ନାକୁ ଆସିଛି, ତା ପରବର୍ତ୍ତୀ ସମୟରେ ଏ ଜାଗାକୁ ପର୍ଯ୍ୟଟକଙ୍କର ସୁଅ ବଢ଼ିବା ବଦଳରେ ବର୍ତ୍ତମାନ କମିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ହେଉଛି, ଆପଣ ଯଦି ଏ ଜାଗାକୁ ଆସୁଛନ୍ତି ନିଜ ସୁରକ୍ଷା ଦାୟିତ୍ୱ ଆପଣଙ୍କ ନିଜ ଉପରେ, କୌଣସି ପୋଲିସ ବି ଆପଣଙ୍କୁ ବଞ୍ଚେଇ ପାରିବନି, କାରଣ ଏ ଜାଗାରେ ନା ଅଛି ପାଟ୍ରୋଲିଂ ନା ଅଛି କୌଣସି ନାକାବନ୍ଦୀ। ଏଭଳି ଗୋଟେ ସିଚୁଏସନକୁ ନେଇକି ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରିଥିଲୁ, ପ୍ରକୃତ ପକ୍ଷେ ଏ ଜାଗାରେ ଘଣ୍ଟା ଘଣ୍ଟା ଧରି ରହିଲା ପରେ ପୋଲିସ ଆସୁଛି କି ନାହିଁ, ଏ ଜାଗାରେ ଭୋଜିଭାତ କରିବା ପାଇଁ କ'ଣ ବ୍ୟବସ୍ଥା ଅଛି, ଏ ଜାଗାରେ ଯଦି ଜଣେ ନିଶାସକ୍ତ ଅବସ୍ଥାରେ ରୁହେ ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଧରିପାରେ କି ନାହିଁ। କିନ୍ତୁ ଏଠିକି ଆସିକି ଜାଣିଥିଲୁ, ସକାଳୁ ରାତି ପର୍ଯ୍ୟନ୍ତ ଯଦି ଆପଣ ଏଠି ବିଭତ୍ସ କାଣ୍ଡ ଭିଆନ୍ତି ତଥାପି ଆପଣଙ୍କର ଟେର ମିଳିବନି। କାରଣ ମୁଁ ମୋର ସହଯୋଗୀ ଅବଦୁଲକୁ ପୁଣି କହିବି ସେଇ ଦୃଶ୍ୟ ଦେଖାଇବା ପାଇଁ, ଜାଗାରୁ ରାସ୍ତା ମାତ୍ର 100 ମିଟର ଦୂର, କିନ୍ତୁ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ, ଆ ଭିତରେ ଯଦି ଗୀତ ବାଜିବା ସହିତ ଡିଜେ ମଧ୍ୟ ଏଠି ପ୍ଲେ ହୁଏ ତଥାପି ମଧ୍ୟ ଏ ଜାଗାର ଟେର ମିଳିବ ନାହିଁ। ତେଣୁ ବଡ଼ କଥା ହେଉଛି, ଆଗାମୀ ଦିନରେ ଏ ଅଞ୍ଚଳର ସୁରକ୍ଷା ବା ଏ ଅଞ୍ଚଳ କିଭଳି ଭାବରେ ସୁରକ୍ଷିତ ରହିପାରିବ, ଏ ଅଞ୍ଚଳରେ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ଏ ଅଞ୍ଚଳରେ ପାଟ୍ରୋଲିଂ ବଢ଼ିବ କି ନାହିଁ। ନିକଟରେ ଯଦି ଦେଖିବେ ବାଇପାସ୍ ଥିଲେ ମଧ୍ୟ ଏ ଅଞ୍ଚଳରେ ହଜାର ହଜାର ଗାଡ଼ି ଯାଉଥିଲେ ମଧ୍ୟ ପୋଲିସ ପାଟ୍ରୋଲିଂକୁ କାହିଁକି ବ୍ୟାପକ କରାଯାଉନି? ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀରେ ଲଭର୍ସ ପଏଣ୍ଟ ଖୋଲାଯିବ, ପର୍ଯ୍ୟଟନ ସ୍ଥଳୀରେ ଯେଉଁମାନେ ଯୁବତୀ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯିବ, କିନ୍ତୁ ଯୁବତୀଙ୍କୁ କିଭଳି ସୁରକ୍ଷା ଦିଆଯାଉଛି ତାର ଗୋଟେ ଜ୍ୱଳନ୍ତ ପ୍ରତିଛବି ସାମ୍ନାକୁ ଆସିଛି ଯେତେବେଳେ ଧଉଳିରେ ଗଣଦୁଷ୍କର୍ମ ଘଟିଛି। ତେଣୁ ଏବେ ଟାଇମ୍ ଆସିଛି ସଜାଗ ହେବାର, ଏବେ ଟାଇମ୍ ଆସିଛି ସଚେତନ ହେବାର। ବଡ଼ କଥା ହେଉଛି, ଏଭଳି ଘଟଣା ଘଟିବା ପରେ କମିଶନରେଟ୍ ପୋଲିସ ବର୍ତ୍ତମାନ କିଭଳି ମୁକାବିଲା କରୁଛି, ଅପରାଧୀଙ୍କୁ କିଭଳି ଧରୁଛି, ତା ସହିତ ଏଭଳି ନିକାଞ୍ଚନ ଅଞ୍ଚଳରେ ନାକାବନ୍ଦୀ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ରାଜ୍ୟରେ ବାରମ୍ବାର ଘଟୁଥିବା ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ କେଉଁଠି ବି ମହିଳାମାନେ ସୁରକ୍ଷିତ ନୁହନ୍ତି। ପର୍ଯ୍ୟଟନସ୍ଥଳୀରେ ମହିଳାମାନେ ଆଜି ସମ୍ପୂର୍ଣ୍ଣ ଅସୁରକ୍ଷିତ। ସେଇଥିପାଇଁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି। ମହିଳା ବାଚସ୍ପତି, ମହିଳା ଉପମୁଖ୍ୟମନ୍ତ୍ରୀ ସେମାନଙ୍କୁ ଲଜ୍ଜା ଲାଗିବା କଥା। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏପରି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ନାରୀ ସୁରକ୍ଷା ସୁନିଶ୍ଚିତ କରାନଗଲେ ପ୍ରତିବାଦକୁ ଜୋରଦାର କରାଯିବ ବୋଲି ମୀନାକ୍ଷୀ କହିଛନ୍ତି। ପୋଲିସ ଏବେ ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ଗାଡ଼ି ଅଟକାଇ ଚାନ୍ଦା ଆଦାୟ କରିବାରେ ଲାଗିଛି। କାହିଁକି ମହିଳାଙ୍କୁ ପୋଲିସ ସୁରକ୍ଷା ଦେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ପ୍ରତ୍ୟେକ ଜିଲ୍ଲାରେ ଦେଖନ୍ତୁ, ଯେଉଁଠି ପର୍ଯ୍ୟଟନ ସ୍ଥଳୀ ଅଛି ସେଠି ସାଧାରଣ ଲୋକ ସେଠି ଯିବାକୁ ହିଁ ଯିବେ ହିଁ ଯିବେ। ସେଠି ମହିଳା ନୁହଁ, ପୁରୁଷ ନୁହଁ, ଝିଅ ନୁହଁ କି ବୋହୂ ନୁହଁ, ସମସ୍ତେ ହିଁ ଯାଉଛନ୍ତି ପର୍ଯ୍ୟଟନ ସ୍ଥଳୀକୁ। ସେଠି ଏ ସରକାରଙ୍କର ଧ୍ୟାନ ହିଁ ନାହିଁ। ଏଠି ମହିଳା ବାଚସ୍ପତି ଅଛନ୍ତି, ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ଯେବେଠୁ ବିଜେପି ସରକାର ଆସିଲେ ମାଆମାନଙ୍କର ଭରସା ଥିଲା, ବିଶ୍ୱାସ ଥିଲା, ଝିଅମାନଙ୍କର ବିଶ୍ୱାସ ଥିଲା ଯେ ଏ ସରକାର ଆସିଲା ପରେ ଆମର ମହିଳାମାନେ ସୁରକ୍ଷିତ ରହିବେ। ଆଗାମୀ ଦିନରେ ଯଦି ଏ ସରକାର ନ ବୁଝନ୍ତି, ଚେତାବନୀ ଦିଆଯାଉଛି ବାରମ୍ବାର, ତେଣୁ ମହିଳାମାନେ ନିଶ୍ଚିତ ଭାବରେ ଗଭର୍ଣ୍ଣର ହାଉସ୍ ଘେରାଉ କରିବେ।